ହାଇ ଫ୍ରେଣ୍ଡସ୍, ମୁଁ ରୋହିତ କୁମାର ଆପଣଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ନିଜର ଗୋଟିଏ ଆପ୍ଲିକେସନ୍ ବନେଇବେ ନିଜ ଫୋନ୍ ମାଧ୍ୟମରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, କାରଣ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରତିଦିନ ଏହି ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚିଂ ବାରରେ ଟାଇପ୍ କରନ୍ତୁ appsgear.com। Search କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଡେସ୍କଟପ୍ ମୋଡ଼୍ ଅନ୍ କରନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ଲାଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଆପ୍ସ ଗିୟର ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି ପେଜ୍ ହେବ। କ୍ରିଏଟ୍ ଆପ୍ସ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଏଠାରେ ଜିମେଲ୍ ID ବା ଗୁଗଲ୍ ଆକାଉଣ୍ଟ ଏବଂ ଫେସବୁକ୍ ଦ୍ୱାରା ମଧ୍ୟ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଗୁଗଲ୍ ଆକାଉଣ୍ଟରୁ ଲଗ୍ଇନ୍ କରି ଦେଖାଇ ଦେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଏହିପରି ଆପଣଙ୍କ ସାମ୍ନାରେ ଜିମେଲ୍ ଆସିବ। ତ ଆପଣମାନେ ଯେଉଁ ଜିମେଲ୍ରେ ସାଇନ୍ ଅପ୍ କରୁଛନ୍ତି, ସେ ଜିମେଲ୍ରେ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି ପେଜ୍ ହେବ। ରାଇଟ୍ ସାଇଡ଼୍ରେ କ୍ରିଏଟ୍ ଆପ୍ସ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ବହୁତ ସାରା ଟେମ୍ପଲେଟ୍ ଓପେନ୍ ହେବ। ତ ଏଠାରେ ଆପଣଙ୍କୁ ଯେକୌଣସି ଟେମ୍ପଲେଟ୍କୁ ଚଏସ୍ କରିବେ ଏବଂ ଆପ୍ସଟିକୁ ବନେଇବାକୁ ଷ୍ଟାର୍ଟ କରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏଇ ୱାଲପେପର୍ ଟେମ୍ପଲେଟ୍ ଉପରେ କ୍ଲିକ୍ କଲି ଏବଂ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଲବମ୍ସ ନାମକୁ ଦେଇଦିଅନ୍ତୁ। ଏଠାରେ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ ଏବଂ ଆଲବମ୍ର ନାମ ଦେଇଦିଅନ୍ତୁ। ଯେପରି ଆଲବମ୍ ନାମ ଲେଖାଲା ସ୍କାଇ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ drop your image or select image ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣମାନେ ଇମେଜଟିକୁ ସିଲେକ୍ଟ କରିବାକୁ ହେବ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଡନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି ଇମେଜଟା ଅପଲୋଡ଼ ହେଇଯିବ। ତ ଟିକେ ସମୟ ପାଇଁ ୱେଟ୍ କରିବାକୁ ପଡ଼ିବ, ଅପଲୋଡ଼ ହେବାକୁ ଦେବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣମାନେ ଇମେଜ୍ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ କ୍ୟାନସଲ୍ ଅପଲୋଡ଼ ଉପରେ କ୍ଲିକ୍ କରିବେ ବା ରିମୁଭ୍ ଫାଇଲ୍ସ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଯଦି ଆଉ ଅଧିକ ଇମେଜ୍ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଏଠାରେ ଏଡ଼ିଟ୍ ମୋର୍ ଉପରେ କ୍ଲିକ୍ କରିବେ ଏବଂ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଇମେଜ୍ ଅପଲୋଡ଼ କରିବାର ସମାପ୍ତ ହେଇଛି, ତ ନେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ଫ୍ରେଣ୍ଡସ୍, ଏଠାରେ ଆପ୍ସ ନାମ ଦେଇଦିଅନ୍ତୁ।
HD wallpapers କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଇକନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଇକନ୍ ଅଛି ତ କଷ୍ଟମ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣମାନେ ସିଲେକ୍ଟ କରିବେ। ତ ମୁଁ ଡିଫଲ୍ଟ ରଖିଦେଉଛି। ତ ନେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଯଦି ପ୍ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି ତ click here to see the preview ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆପ୍ସଟି ରେଡ଼ି ହେଇଛି। ତ ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବାକୁ ଡାଉନଲୋଡ଼୍ କରିବେ। ଯଦି ଫ୍ରେଣ୍ଡସ୍, ମନିଟାଇଜ୍ କରିବାକୁ ଚାହୁଁଛନ୍ତି ତ ମନିଟାଇଜ୍ ଉପରେ କ୍ଲିକ୍ କରିବେ। ଏବଂ ଫ୍ରେଣ୍ଡସ୍, ସ୍କ୍ରଲ୍ ଡାଉନ୍ କରନ୍ତୁ ଏବଂ ଏଠାରେ ଆପଣଙ୍କ ୟୁନିଟ୍ ଆଇଡ଼ିକୁ ଏଠାରେ ପେଷ୍ଟ କରିବାକୁ ପଡ଼ିବ। ୟୁନିଟ୍ ID କେଉଁଠି ପଡ଼ିବ? ଆପଣଙ୍କ ହେଡ଼ମୋରୁ କେଉଁ ଆକାଉଣ୍ଟ ବନାଇକି ସେଠାରୁ ୟୁନିଟ୍ ଆଇଡ଼ିକୁ ପେଷ୍ଟ କପି କରିକି ଏଠାରେ ଆପଣମାନେ ପେଷ୍ଟ କରିବେ। ଏବଂ ଫ୍ରେଣ୍ଡସ୍, ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ତ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ। ପବ୍ଲିଶ କରିବାକୁ ଚାହୁଁଛନ୍ତି, ଯାହାକି ପ୍ଲେ ଷ୍ଟୋରର ପବ୍ଲିଶ କରିବାକୁ ଚାହୁଁଛନ୍ତି, ତ ଏଠାରେ ପବ୍ଲିଶ ଉପରେ କ୍ଲିକ୍ କରି ଆପଣ ପବ୍ଲିଶ କରିପାରିବେ। ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରନ୍ତୁ ଫ୍ରେଣ୍ଡସ୍। ଏଠାରେ ଆପଣଙ୍କ 1900% ହେଲା ପରେ ଆପଣଙ୍କ ଡାଉନଲୋଡ଼୍ ଏଠାରେ ଦେଖେଇଦେବ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କ apps is ready ଉପରକୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଆପ୍ସଟି ଡାଉନଲୋଡ଼୍ ହେଇଯାଇଛି, ହେବାକୁ ଯାଉଛି। ଏହିପରି ଫ୍ରେଣ୍ଡସ୍, ଆପଣମାନେ ନିଜର ଆପ୍ଲିକେସନ୍ ବନେଇ ପାରିବେ, ଯାହାକି ସହଜ ପ୍ରଣାଳୀରେ ୱିଦାଉଟ୍ କୋଡ଼ିଂ ନଲେଜରେ। ଆଶା କରୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରୁ ନୂଆରେ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching.